ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବା ବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗକୁ ନେଇ ଚାରିଆଡ଼ୁ ନିରାଶ ହେବା ପରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦର୍ଶାଇ ପାକିସ୍ତାନ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରୁଛି। ଗତକାଲି ମଧ୍ୟରାତ୍ରିରେ ବାଲିଷ୍ଟିକ୍ ମିସାଇଲ୍ ଗଜନବୀର ସଫଳ ପରୀକ୍ଷଣ କରିଥିବା ପାକିସ୍ତାନ ଦାବି କରିଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏ ମିସାଇଲ୍ ପରୀକ୍ଷଣ ବେଲୁଚିସ୍ତାନରେ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା 290ରୁ 320 କିଲୋମିଟର ରହିଛି। ଗଜନବୀ ଯୁଦ୍ଧାସ୍ତ୍ର ବହନ କ୍ଷମତା ହେଉଛି 700 କିଲୋଗ୍ରାମ। ମିସାଇଲ୍ ପରୀକ୍ଷଣ ପାଇଁ ପାକିସ୍ତାନ କରାଚି ଏୟାର ସ୍ପେସ୍କୁ 3 ଦିନ ପାଇଁ ବନ୍ଦ ରଖିଥିବା ମଧ୍ୟ ସୂଚନା ମିଳିଛି। ଏହା ସହିତ ନୌସେନାକୁ ମଧ୍ୟ ସତର୍କ ରଖିଛି ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କ ମନ୍ତ୍ରୀମାନେ ଭାରତକୁ ଯୁଦ୍ଧ ଧମକ ଦେଇ ଆସୁଛନ୍ତି। ଆଉ ଏହାରି ଭିତରେ ମିସାଇଲ୍ ପରୀକ୍ଷଣ କରି ପାକିସ୍ତାନ ବିଶ୍ୱର ଦୃଷ୍ଟି ଆକର୍ଷଣ ପାଇଁ ଉଦ୍ୟମ କରିଛି, ଭାରତକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି।